ପରବର୍ତ୍ତୀ ଖବରକୁ ଅଡୁଆରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧିକାରୀ ତପନ ନାହକ। ଏକ ପ୍ରତାରଣା ମାମଲାରେ କୁଜଙ୍ଗ ଆଇଆଇସିଙ୍କୁ ଜଗତସିଂହପୁର ଏସ୍ପି ଅଫିସରେ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଆଇଆଇସି ତପନ ନାହକଙ୍କ ବିରୋଧରେ ଥାନାର ଜଣେ ମହିଳା ହୋମଗାର୍ଡ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଇଆଇସି ତପନ ନାହକ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବାର ଅଭିଯୋଗ କରିଛନ୍ତି। ମହିଳା ହୋମଗାର୍ଡଙ୍କର ଅଭିଯୋଗ ଆଧାରରେ ଜଗତସିଂହପୁର ଥାନାରେ ମାମଲା ରୁଜୁ ହୋଇଛି। ସବୁ ଦିଗକୁ ନେଇ ଏବେ ତଦନ୍ତ କରାଯାଉଛି। ଯଦି ଅଭିଯୋଗରେ ସତ୍ୟତା ଥାଏ, ତେବେ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ତେବେ ଆଇଆଇସିଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ହୋମଗାର୍ଡ ଆଣିଲେ ସାଂଘାତିକ ଅଭିଯୋଗ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାର ଆଇଆଇସି ତପନ ନାହକଙ୍କ ନାଁରେ ଏହି ଅଭିଯୋଗ ଆସିଥିଲା। ଏହି ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ଜିଲ୍ଲା ଏସ୍ପି ତାଙ୍କୁ ପଚରାଉଚରା କରୁଛନ୍ତି। ଏକ ପ୍ରତାରଣା ମାମଲାରେ କୁଜଙ୍ଗ ଥାନା ଆଇଆଇସିଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ଏସ୍ପି ଅଫିସରେ, ବର୍ତ୍ତମାନ ଏସ୍ପି ତାଙ୍କୁ ଏ ବାବଦରେ ପଚରାଉଚରା କରୁଛନ୍ତି। ମହିଳା ହୋମଗାର୍ଡ ଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଇଆଇସି ତପନ ନାହକ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବାର ଅଭିଯୋଗ କରିଛନ୍ତି ମହିଳା ହୋମଗାର୍ଡ। ତେବେ ଏହି ଅଭିଯୋଗ ଆଧାରରେ ଜଗତସିଂହପୁର ଥାନାରେ ମାମଲା ରୁଜୁ ହୋଇଛି। ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ଯଦି ଅଭିଯୋଗର ସତ୍ୟତା ଥାଏ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କହିଛନ୍ତି।
ନାଇଁ, ଜଣେ ଲେଡ଼ିଜ୍ ହୋମଗାର୍ଡ଼ ତାଙ୍କୁ, ସେ ତ ବହୁତ ଦିନରୁ ଗଲେଣି କୁଜଙ୍ଗକୁ, ଆଉ ଜଣେ ଲେଡ଼ିଜ୍ ହୋମଗାର୍ଡ଼ ତାଙ୍କୁ ତାଙ୍କ ଏଗେନଷ୍ଟରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକରି ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଛନ୍ତି ବୋଲିକିରି ରଖିଥିଲେ। ଯେତେବେଳେ ସେ ଅନୁଗୁଳ ଏ ଯେଉଁ ଜଗତସିଂହପୁର ଥାନାରେ ସେ ଏଡ଼ିସନାଲ ଆଇଆଇସି ଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା ବୋଲିକିରି ଅଭିଯୋଗ କରିଥିଲେ। ସେଇ କନସର୍ନରେ ଜଗତସିଂହପୁର ଟାଉନ ଥାନା 117 ନମ୍ବର କେସ୍ କରାହେଇଥିଲା ଜଣକରି ଉପରେ। ତାପରେ ସେଟା ତଦନ୍ତାଧୀନ ରହିଛି। ସେ କୁଜଙ୍ଗ ଥାନା ଆଇଆଇସି, ଆପଣମାନେ ଜାଣିଛନ୍ତି ଭଲ କରି, ଏବଂ ତାଙ୍କୁ ହେଡ଼କ୍ୱାର୍ଟରକୁ ଆଟାଚ୍ କରାହେଇଛି। ତାଙ୍କୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ତଦନ୍ତାଧୀନ ରହିଛି, ସତ କି ମିଛ ସେ ତାର ତଦନ୍ତାଧୀନ ରହିଛି। ତେଣୁକରି ନାଇଁ, ଏଇଟା କଳା ମାନେ କଳଙ୍କ ଏଇଟା ବୋଲିକିରି କୁହାଯିବ ନାହିଁ, କାହିଁକିନା ଏଇଟା ଜଷ୍ଟ ଭେରିଫିକେସନ ଚାଲିଛି, ସତ କି ମିଛ ବୋଲିକିରି। କିଏ ଅନ୍ୟ କେତେ ଜଣ କହୁଛନ୍ତି ଯେ ଏକ୍ସଟର୍ସନ ପାଇଁ ଏମିତି ହେଇଛି ବୋଲିକିରି।
ସରୋଜ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସରୋଜ, ପୁରା ଘଟଣା କ'ଣ? ଏସ୍ପି କହୁଛନ୍ତି କି ବର୍ତ୍ତମାନ ତାଙ୍କୁ କେବଳ ଡକାଯାଇଛି, କୁଜଙ୍ଗର ଆଇଆଇସିଙ୍କୁ ଏସ୍ପି ଅଫିସକୁ ଡକାଯାଇ ପଚରାଉଚରା କରାଯାଉଛି, ଘଟଣାର ସତ୍ୟତା ବାବଦରେ ଅନୁଧ୍ୟାନ କରାଯାଉଛି। କ'ଣ ପୁରା ଘଟଣା? ବର୍ତ୍ତମାନ ପୋଲିସ ବିଭାଗର ଯେହେତୁ ଜଣେ ଆଇଆଇସିଙ୍କ ବିରୁଦ୍ଧରେ ମାମଲା ଆସିଛି, ତେଣୁ ପୋଲିସ ୟାକୁ ଗୁରୁତର ସହିତ ନେବ କି? ଏସ୍ପି ୟାକୁ ଗୁରୁତର ସହିତ ନେବେ କି?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଗତକାଲିଠାରୁ ଏଇ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଖାକିରେ ଲାଗିଛି କଳଙ୍କ ଯଦି ଆମେ କହିବା, ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। କୁଜଙ୍ଗ ଥାନା ଅଧିକାରୀ ତପନ ନାହକଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ଜଣେ ଜଗତସିଂହପୁର ଥାନାରେ କାମ କରୁଥିବା ହୋମଗାର୍ଡ, ଅବିବାହିତା ହୋମଗାର୍ଡ, ସେ ତାଙ୍କର ଅଭିଯୋଗ କରିଛନ୍ତି ଯେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେଣୁ ଏହି ଆଧାରରେ ଗୋଟେ ମାମଲା ରୁଜୁ କରାଯିବା ପରେ ପୋଲିସ ତତ୍ପର ହୋଇ ଉଠିଥିଲା ଏବଂ ଆମେ ଯଦି କହିବା ଯେ 2 ଦିନ ତଳେ ଯେତେବେଳେ ଏଫଆଇଆର ଲଞ୍ଚ କରାଯାଇଥିଲା, ତାପରେ ଆଇଆଇସିଙ୍କୁ ଧରିବା ପାଇଁ କି ପୋଲିସ ଯାଇଥିଲା। ସେଠୁ କିନ୍ତୁ ଆଇଆଇସି ଖସି ପଳାଇ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ଯେ ଖୋର୍ଦ୍ଧା ନିକଟରୁ ତାଙ୍କୁ ଧରି ଆଣିଥିଲେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରେ ଯେତେବେଳେ ଗତକାଲି ଦିନରେ ଆସି ପହଞ୍ଚିଥିଲେ ଏବଂ ପାଖାପାଖି 9 ଜଣ ବରିଷ୍ଠ ଅଧିକାରୀ ତାଙ୍କୁ ପଚରାଉଚରା କରିଥିଲେ ଏବଂ ଉଭୟଙ୍କୁ ଡକାଯାଇଥିଲା। ହୋମଗାର୍ଡ ଯୋଉ ଯୁବତୀ ଜଣକ ଅଛନ୍ତି ତାଙ୍କୁ ଡକାଯାଇଥିଲା ଏବଂ ଆଇଆଇସିଙ୍କୁ ମଧ୍ୟ ଡକାଯାଇ ମୁହାଁମୁହିଁ ଜେରା କରାଯାଇଥିଲା। ଦୀର୍ଘ ସମୟ ଧରି ପଚରା ଉଚରା କରାଯିବା ପରେ କୌଣସି ନିର୍ଯାସ ବାହାରି ନାହିଁ। ତେଣୁ ତାପରେ ମଧ୍ୟ ଆଇଆଇସି ତାଙ୍କୁ ବିବାହ କରିବେ ବୋଲି ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଏହା ସହିତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। କାରଣ ଯେ ଆଇଆଇସି ଯୋଉ ଅଛନ୍ତି ଯେ ତପନ ନାହକ, ସେ ଜଗତସିଂହପୁର ଥାନାରେ ଆଗରୁ ଆଡିସନାଲ ଆଇଆଇସି ଭାବରେ କାର୍ଯ୍ୟରତ ଥିଲେ ଏବଂ ସେଇ ସ୍ଥାନରେ ହିଁ ସେ ମହିଳା ଜଣକ ଯିଏ ଅଛନ୍ତି, ସେ ସେଠି ହୋମଗାର୍ଡ ଭାବରେ କାର୍ଯ୍ୟ କରୁଥିଲେ। ଏଠି କଥା ଉଠୁଛି, ଜଣେ ମହିଳା ହୋମଗାର୍ଡକୁ କ୍ୱାର୍ଟର ମଧ୍ୟ ଦିଆଯାଇଥିଲା। କଥାଟା କାଲି ଯେତେବେଳେ ଏତେ କଥା ପ୍ରଘଟ ଘଟିଲା, ସେଇ ଘଟଣାକୁ ନେଇକରି ବର୍ତ୍ତମାନ ଯାହା ଆମେ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ଯୁବତୀ ଜଣଙ୍କୁ, ଯୋଉ ମହିଳା ଜଣେ ହୋମଗାର୍ଡ ଅଛନ୍ତି, ତାଙ୍କୁ ଡାକ୍ତରୀ ମାଇନା ପାଇଁ କି ମେଡିକାଲ ପଠାଯାଇଥିଲା, କିନ୍ତୁ ସିଏ ରାଜି ହେଇନଥିଲେ। ତାଙ୍କର ଡାକ୍ତରୀ ମାଇନା ମଧ୍ୟ ହୋଇପାରି ନାହିଁ।
ଏଠି କଥା ଉଠୁଛି, ରାତି 10ଟା ପର୍ଯ୍ୟନ୍ତ ପାଖାପାଖି ଉଭୟଙ୍କୁ ରଖାଯାଇଥିଲା ଏସପିଙ୍କ କାର୍ଯ୍ୟାଳୟରେ ଏବଂ ଏକ ଗୁପ୍ତ କୋଠରୀ ଭିତରେ ରଖାଯାଇକି ପଚରା।
ତ ଏସପି ଅଫିସରେ ଏବେ ୟାକୁ ନେଇକି ଅନୁଧ୍ୟାନ ଚାଲିଛି। ପଚରାଉଚରା କରାଯିବା ପରେ ସତ୍ୟତା ଆସିବ। ଏ ଅଭିଯୋଗର ସତ୍ୟତା କେତେ ରହିଛି, ଗମ୍ଭୀରତା କେତେ ରହିଛି। ଯଦି ସତ ଏ ଅଭିଯୋଗ ଥାଏ, ତାହେଲେ ୟାକୁ ପୋଲିସ ମଧ୍ୟ ଗୁରୁତର ସହିତ ନେବ, ଆକ୍ସନ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ।